କୋଭିଡ ଟିକା ନେବାକୁ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଥିବା ବେଳେ ବହୁ ଲୋକ ଟିକା ନେବା ପାଇଁ ସ୍ଲଟ୍ ପାଉନଥିବାର ଅଭିଯୋଗ କରୁଛନ୍ତି। ଟିକାଦାନ କେନ୍ଦ୍ରରେ ଅବ୍ୟବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବିଏମ୍ସି ପକ୍ଷରୁ 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏସ୍ପ୍ଲାନେଡ୍ ମଲ୍ ପାର୍କିଂରେ ଟିକା ବ୍ୟବସ୍ଥା ହୋଇଛି। ଆଜିଠାରୁ ଏଠାରେ ଟିକା ଦେବାକୁ ସ୍ଲଟ୍ ବଣ୍ଟାଯାଇଥିଲା। ଲୋକେ ଲାଇନ୍ରେ ଆସି ଟିକା ନେଇ ଯାଉଥିବାର ଦେଖିବାକୁ ମିଳିଛି। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ଦୈନିକ 200ରୁ 300 ଲୋକଙ୍କୁ ଟିକା ଦେବାକୁ ସ୍ଲଟ୍ ବୁକିଂ ହେଉଛି। ଯାହାର ସ୍ଲଟ୍ ବୁକିଂ ହେଉଛି, ତାଙ୍କୁ ମେସେଜ ବି ଯାଉଛି। ଯେଉଁମାନଙ୍କର ସ୍ଲଟ୍ ଆବଣ୍ଟନ ହୋଇଥିବ, ସେମାନେ ମଲ୍ର ପାର୍କିଂ ଅଞ୍ଚଳକୁ ଛଡ଼ାଯିବ ଏବଂ ସେମାନେ ଦ୍ୱିତୀୟ ଡୋଜ୍ ଟିକା ବି ନେଇପାରିବେ।